ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣା। ରାଗିଂ କରିଥିବା ଛାତ୍ରଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ତେବେ ଏନ୍ଏମ୍ସିର ବ୍ୟବସ୍ଥା ଅନୁସାରେ ରାଗିଂ କରିଥିବା ଛାତ୍ରଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ରହିବାକୁ ବାରଣ କରାଯାଇଛି। ସେହିପରି 2 ମାସ ସେମାନେ ଶ୍ରେଣୀରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହିବେ। ପୁଣି ପ୍ରତ୍ୟେକ ଛାତ୍ରମାନଙ୍କୁ 25,000 ଟଙ୍କା ଜରିମାନା କରାଯାଇଛି। ଏହାପରେ ଇଣ୍ଟରନାଲ ଆସେସମେଣ୍ଟରୁ ବଞ୍ଚିତ ରହିବେ ବୋଲି ଆଣ୍ଟି ରାଗିଂ କମିଟିରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଭବିଷ୍ୟତରେ କୌଣସି ଛାତ୍ର ଏଭଳି ରାଗିଂରେ ସମ୍ପୃକ୍ତ ନ ହୁଅନ୍ତୁ, ସେଥିପାଇଁ ରାଗିଂ କରିଥିବା ଛାତ୍ରମାନଙ୍କ ଉପରେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପଟେ ଏନେଇ ପେଣ୍ଠକଟା ସାମୁଦ୍ରିକ ଥାନା ପୋଲିସ ଏକ ମାମଲା ରୁଜୁ କରି 3 ଛାତ୍ରଙ୍କୁ ନୋଟିସ୍ କରିଥିବା କୁହାଯାଉଛି। ରାଗିଂର ଶିକାର ହୋଇଥିବା ଛାତ୍ର ଏପର୍ଯ୍ୟନ୍ତ ଛୁଟିରେ ରହିଥିବାରୁ ପୋଲିସର ତଦନ୍ତ ଆଗକୁ ଆଗେଇ ପାରୁନାହିଁ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ପ୍ରଥମ ବର୍ଷର ଜଣେ ଛାତ୍ର ଗତ 17 ତାରିଖ ଦିନ ଇଣ୍ଟରନାଲ ପରୀକ୍ଷା ଦେବାକୁ ଯାଉଥିଲେ। ସେ ସମୟରେ ତାଙ୍କୁ ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଅଟକାଇଥିଲେ। ପୋଲିସ ଦେଖିବା କି ତଦନ୍ତ କରିଥିଲା ଏବଂ ପରୀକ୍ଷା ଦେବାକୁ ଯିବା ସମୟରେ କାହିଁକି ଦାଢ଼ି କାଟିନାହ ବୋଲି ପ୍ରଶ୍ନ କରି ବ୍ଲେଡ୍ ଆଣି ଜବରଦସ୍ତ ତାଙ୍କର ଦାଢ଼ିକୁ କାଟି ଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ଛାତ୍ର ଜଣକ ଏନେଇ ଡିନ୍କୁ ଜଣାଇଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଆଣ୍ଟି ରାଗିଂ କମିଟିର ବୈଠକ ହୋଇଥିଲା। ବୈଠକରେ ଉକ୍ତ 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦର ପଦବୀରୁ ବହିଷ୍କାର କରାଯାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ନିର୍ବାଚନ ନେଇ କଲେ ଆଶଙ୍କା। ସୋମବାର ତୃଣମୂଳ ଯୁବ କଂଗ୍ରେସକୁ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ଟିଏମସି ସୁପ୍ରିମୋ ମମତା। କହିଛନ୍ତି, କେନ୍ଦ୍ରର ବିଜେପି ଉପରେ ତାଙ୍କର ସନ୍ଦେହ ଅଛି। ଆଗାମୀ ନିର୍ବାଚନ ଡିସେମ୍ବର କିମ୍ବା ଜାନୁଆରୀରେ କରିଦେଇ ପାରନ୍ତି। ହେଲିକପ୍ଟରଗୁଡ଼ିକ ଆଗୁଆ ବୁକିଂ ସରିଛି। ଏହା ବିଜେପି ଦ୍ୱାରା ହୋଇଛି। ତେଣୁ ଆଗାମୀ ଦିନରେ ଯେପରି ଅନ୍ୟ ଠିକ୍ ଭାବରେ ପ୍ରଚାର କରିପାରିବେନି, ତାକୁ ନଜରରେ ରଖି ହେଲିକପ୍ଟରଗୁଡ଼ିକୁ ବିଜେପି ଆଗୁଆ ବୁକିଂ କରିଛି। ଟିଏମସି ସୁପ୍ରିମୋଙ୍କ ଏହି ବୟାନ ପରେ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏପରିକି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗିରଫ କରାଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନିର୍ବାଚନ ପୂର୍ବରୁ ଗିରଫ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମମତା। ଯଦି ବିଜେପି ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ତାହେଲେ ଦେଶରେ ଏକଛତ୍ରବାଦ ଶାସନ ହେବ ବୋଲି ଦିଦି କହିଛନ୍ତି।
আমার তো এখন সন্দেহ হচ্ছে এরা ডিসেম্বরেই না পার্লামেন্ট ইলেকশন করে দেয়, করে দিতে পারে। নির্বাচন আসলেই বলবে 2 টাকা करके चाउल देंगे, 15 लाख करके बैंक अकाउंट में देंगे, उसका बाद उधार हो जाएंगे। হ্যাঁ, ওদের টাকা আছে। আমি শুনছিলাম ধূপগুড়িতে একটা বাই ইলেকশন, যত হোটেল সব হোটেল বুক করে নিয়েছে, একটা হোটেলও খালি নেই যে হোটেলটায় আমাদের কেউ গিয়ে থাকতে পারে। গাড়ির পর গাড়ি এখন থেকে পার্লামেন্ট ইলেকশনের সব হেলিকপ্টার বুক করে নিয়েছে, যাতে কোনো পলিটিক্যাল পার্টি কোনো হেলিকপ্টার পায়। এই হচ্ছে ওদের অবস্থা। ওরা ভাবে টাকা দিয়ে সব হবে।
ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟା ଧୂପଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଅପୂଜା ରହିଛନ୍ତି ଠାକୁର। ପଇତାଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ବଡ଼ ନିଯୋଗ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ବନ୍ଦ ରହିଛି ଠାକୁରଙ୍କ ପୂଜା ନୀତି। ଯାହା ସୂଚନା ମିଳିଛି, ଆଜି ଦିନ ତମାମ ପ୍ରଭୁ ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହେବ ନାହିଁ। ସେବାୟତଙ୍କ କହିବା କଥା କି 2020 ମସିହାରୁ ଏହି ପଇତାଲାଗି ନୀତି ବିବାଦ ଲାଗି ରହିଛି। ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ଏହାର ସମାଧାନ କରୁନଥିବା ବେଳେ ମାମଲା କୋର୍ଟରେ ଦେଖିବା କି ବିଚାରାଧୀନ ଅଛି। ସେପଟେ ଠାକୁରଙ୍କ ନୀତି ବନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ।
ଯାହା ହଉ, ସେଗୁଡ଼ା ଆମେ ଯିବା କଥା ନୁହଁ। ଗତକାଲିଠୁ ଲିଙ୍ଗରାଜଙ୍କର ଯେଉଁ ପଇତା ରୋପଣ କାର୍ଯ୍ୟକ୍ରମ ସେ ପ୍ରତିବର୍ଷ ହୁଏ, ହେବ ବୋଲି ରହିଛି, କିନ୍ତୁ ତାକୁ କରାଯାଉନି। ପ୍ରଶାସନିକର ଅବହେଳା ସକାଶେ ସେ କିଛି କରୁନାହାନ୍ତି। ପ୍ରତିବର୍ଷ ଭଗବାନ ଲିଙ୍ଗରାଜ ଉପାସରେ ରହନ୍ତି। ଇଏ ଗତକାଲିଠୁ ପହଡ଼ ପଡ଼ିନି, ଦିଅଁ ସେମିତି ଉପାସରେ ରହିଛନ୍ତି, ରାତି ଅନିଦ୍ରା ହେଇକି ରହିଛନ୍ତି। ତାଙ୍କର ନୀତିକାନ୍ତି ପୁରାପୁରି ବନ୍ଦ, କାରଣ ପ୍ରଶାସନିକ ଏଥିପାଇଁ ତାଙ୍କର ଖାତିର ନାହିଁ। ଲିଙ୍ଗରାଜ ଉପାସରେ ରୁହନ୍ତୁ କି ଯେମିତି ହଉ।
କ'ଣ ଦି ସମ୍ପ୍ରଦାୟ ଭିତରେ ଏଇ କେସ୍ କାସ୍ ହେଇକି ଏଇ ଜିନିଷ ପଡ଼ି ରହିଛି। ଆଉ ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଚାହିଁଲେ ଦି ପକ୍ଷ ବସେଇକି ଆରାମସେ ସମାଧାନ କରିକି ସବୁ ଜିନିଷ। ବଡୁ ସେବାୟତ ଆଉ ପୂଜା ପଣ୍ଡା ସେବାୟତ। ସେ ହଁ, ଦୀର୍ଘ ଏଇ ପବିତ୍ରଣ ଲାଗି ଲାଗି, ପଇତା ଲାଗି ଲାଗି ସେ କହୁଛନ୍ତି ତିନିଟା କରିବେ, ବଡୁ କହୁଛନ୍ତି ଆମେ କରିବୁ, ସିଏ କହୁଛନ୍ତି ଆମେ କରିବୁ, ଏଇ ତ ହେଲା। ଆଉ ସେଟା କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ସେଟା କେସ୍ଟା ଯେତେବେଳେ କୋର୍ଟ ଅର୍ଡର ଦେବ, ସେ ଅନୁସାରେ କାମ ହେବ।
ନାଇଁ, ଏଇଟା ମୋଟେ ଗ୍ରହଣୀୟ ନୁହେଁ। ପ୍ରଭୁଙ୍କୁ ତ ଉପାସ ରଖିବା କଥା ନୁହଁ। ଏଥିରେ କିଛି ମାତ୍ରାରେ ପ୍ରଶାସନ ଦାୟୀ। ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ଦରକାର। ଏଇଟା ଯେତେ ଶୀଘ୍ର ସମାଧାନ ହେଇଯିବ ଭଲ ସମସ୍ତଙ୍କ ପାଇଁ।
ଠିକ୍ ନୁହେଁ। ପ୍ରଭୁ ଉପାସରେ ରହିବେ, ଏଇଟା ବି କେଉଁ ସେବାୟତ କି କେଉଁ ଭକ୍ତ ନିଶ୍ଚୟ ଚାହିଁବେନି। କିନ୍ତୁ ଏକୁ କରୁଛି କିଏ? ଏକୁ ମନ୍ଦିର ପ୍ରଶାସନ କରୁଛି। ଦେବୋତ୍ତର କମିଶନର ମଧ୍ୟ ସେଠି ଅଛନ୍ତି, 2 କିଲୋମିଟର ଯେଉଁ ଡିଷ୍ଟାନ୍ସରେ ଦେବୋତ୍ତର କମିଶନର। କ'ଣ ୟାର ପଦକ୍ଷେପ ନେଉଛନ୍ତି ମାନେ? 2020ରୁ ବିବାଦ ଲାଗିଲାଣି, ଏ 2023 ଆସିଲାଣି, ସରିବାକୁ ବସିଲାଣି, କିନ୍ତୁ ଏହାର ସମାଧାନ ହେବନି। ଏ ପଇତା ଲାଗି କିଏ କେତେ ଗୋଟି ପଇତା ଲାଗି କରିବ, ସେଇ ନେଇ ଏ ବିବାଦ ଉପୁଜିଛି। କିନ୍ତୁ ଏଠି ପୂଜା ପଣ୍ଡା କହେ ଯେ ମୁଁ ସବୁ ପଇତା ଲାଗି କରିବି, ବଡ଼ୁ କହେ ଯେ ଏଠି ସବୁ ଲାଗି କରିବି। 2019 ପର୍ଯ୍ୟନ୍ତ ପୂଜା ପଣ୍ଡା କରୁଥିଲେ। ଯଦି 2020ରେ ବଡ଼ୁର ଆଜି ଅଭିଯୋଗ ଆସିଲା, ତାହା ମଧ୍ୟ ଆଲୋଚନାର ବିଷୟ। ଏ ଆଲୋଚନା ହେଲା, ୟାର କୌଣସି ଫଳ ନ ମିଳିବାରୁ ଇଏ ବର୍ତ୍ତମାନ ଦେବୋତ୍ତର କମିଶନର ପାଖରେ ମକଦ୍ଦମା ରହିଛି। ଯଦି ମକଦ୍ଦମା ରହିଛି, ଏ ମକଦ୍ଦମାକୁ ଅପେକ୍ଷା ନକରି ମକଦ୍ଦମା ବାଟେ ମକଦ୍ଦମା ଚାଲିଥାଉ, ଏକୁ ଗୋଟେ ଇଣ୍ଟରିମ୍ ଅର୍ଡ଼ରଟା ଯଦି ଆଦେଶଟା ଅଣାଯାଇଥାନ୍ତା, ଆଜି ଏଇ ସମସ୍ୟା ଉପୁଜି ନଥାନ୍ତା କି ଲିଙ୍ଗରାଜଙ୍କୁ ଉପାସରେ ଆଜି ରହିବାକୁ ପଡ଼ିନଥାନ୍ତା। ମନ୍ଦିର ପ୍ରଶାସନ ଅବହେଳିତ, ଟ୍ରଷ୍ଟ ବୋର୍ଡର ଅବହେଳିତ। ଏମାନେ କାହିଁକି ପ୍ରେୟାର ନ କଲେ ଦେବୋତ୍ତର କମିଶନରକୁ, କାହିଁକି ଅର୍ଡ଼ର ନ ଆଣିଲେ?
ନାବାଳିକା ଦୁଷ୍କର୍ମ ମାମଲା। ଥିଲା ଝିଅ ବେଆଇନ ଭାବରେ ଗର୍ଭପାତ କରାଇଥିଲେ ଆୟୁଷ ଡାକ୍ତର। ଥାନାରେ ପୀଡ଼ିତାଙ୍କର ମା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଧରୁଆଡିହି ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଅଭିଯୋଗରେ ପୋଲିସ 27 ତାରିଖରେ ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ଡମପଡ଼ାର କୁନୁ କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାପରେ ମାମଲା ସହିତ ଜଡ଼ିତ ଆଉ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଗର୍ଭବତୀ ହେବା ପରେ ଗୋପନରେ ଜଣେ ଆୟୁଷ ଡାକ୍ତର ବେଆଇନ ଭାବରେ ଔଷଧ ଦେଇ ଗର୍ଭପାତ କରାଇଥିଲେ। କିନ୍ତୁ ଗର୍ଭ ଏବଂ ଗର୍ଭପାତ ସମ୍ପର୍କରେ ପୀଡ଼ିତାଙ୍କ ମା କି ଅଭିଭାବକଙ୍କୁ କୌଣସି ଖବର ଦେଇନଥିଲେ। ମେଡିସିନ ଖାଇବା ପରେ ଝିଅର ରକ୍ତସ୍ରାବ ବନ୍ଦ ନ ହେବା, ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତାଙ୍କ ମା ମୁଖ୍ୟ ଚିକିତ୍ସାଳୟରେ ନେଇ ଚିକିତ୍ସା କରାଇଥିଲେ। ଏହାପରେ ଝିଅର ଗର୍ଭ ଏବଂ ଗର୍ଭପାତ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ଝିଅର ମା ଥାନାରେ ଅଭିଯୋଗ କରିବା ପରେ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡାକ୍ତରଖାନାରେ ପୋଲିସ ପହଞ୍ଚି ଡାକ୍ତରଙ୍କୁ ପଚରାଉଚରା କରୁଛି।
ବିନା ଇଏରେ ଦେଇଛି ମେଡ଼ିସିନ। ତାପରେ ସେ ହଁ ମଲ୍ଲିକ ଡକ୍ଟର ଦେଇଛି, ପାଲି ପାଲିନେ ବସନ୍। ତାପରେ ବିନା ଟେଷ୍ଟ ଫେଷ୍ଟରେ ଆଉ ମୋତେ କହିନି ତମ ଝିଅଟା ଏମିତି ଅଛି ସେମିତି ଅଛି କହିକିରି 700 ଦେଇଛନ୍ ସାର୍। ହଁ, ମେଡ଼ିସିନ ବାବଦରେ। ହଁ, ଡକ୍ଟର ଉପରେ ଫେର୍ ଆକ୍ସନ୍ ନେବାର ଅଛି।
ମୁଁ କିଛି କହିବିନି, ନୋ କମେଣ୍ଟସ୍।
ସାର୍, ମାନେ ଆପଣଙ୍କର ନିୟମ ଅଛି କି?
ମୁଁ କିଛି କହିବିନି ବା, ନୋ କମେଣ୍ଟସ୍ କହିଲି।
ନିୟମ ଅଛି କି ଆପଣଙ୍କର?
ମୁଁ କିଛି କହିବି ନାହିଁ କହିଲେ, ମୁଁ କିଛି କହିବିନି, ଆପଣ ଯାହା କରୁଛନ୍ତି କରନ୍ତୁ।
ଆପଣ କହୁଛନ୍ତି ବା, ତାହେଲେ ଆପଣ ଯେକୌଣସି ମାଇନର ଆସିବ, ତାକୁ ପୋଲିସର ଇଣ୍ଟିମେସନ ନ ଦେଇକି ଆପଣ ତାର କାମ କରିବେ?
Sorry, I don't know anything regarding this.